ଆଦର୍ଶ ଏତେ ରାତିରେ ଫୋନ୍ କରୁଛନ୍ତି। ହ୍ୟାଲୋ।
ଆରେ ସରି, ମୁଁ ଏତେ ରାତିରେ ତୁମକୁ କଲ୍ କରିକି ଡିଷ୍ଟର୍ବ କଲି। ହଁ, ଯେତିକି ନିର୍ବନ୍ଧରେ ପେମେଣ୍ଟ ହେଇଥିଲା ସେଇଟା ମୁଁ ଟିକେ କ୍ଲିୟର କରିଦେବାକୁ ଚାହେଁ। ହଁ, ମୋତେ ଖାଲି କୁହ ଯେ ମୁଁ ଆଶ୍ରମ ଯାଇକି ତୁମକୁ କ୍ୟାସ୍ ଦେବି ନା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଦେଲେ ବି ଚଳିବ?
ହଁ, ଅନଲାଇନ୍ ଟ୍ରାନ୍ସଫର୍ କରିଦିଅ, ଭଲ ହେବ।
ଆଚ୍ଛା ହଉ, ତମେ ଟିକେ ହୋଲ୍ଡ କର, ମୁଁ ଟ୍ରାନ୍ସଫର୍ କରୁଛି।
ମୋତେ ଆଦର୍ଶଙ୍କ ସାମ୍ନାରେ ସବୁବେଳେ ଭଲ ହେଇକି ରହିବାର ଅଛି। ଏଇଟା ମୋତେ ମୋ ସ୍ୱପ୍ନ ପୂରଣ କରିବାରେ ବି ସାହାଯ୍ୟ କରିପାରେ।
କ'ଣ ହେଇଛି ସେଠି? ସାଉଣ୍ଡ ହେଲା, is everything okay there?
ନାଇଁ ଆଦର୍ଶ, ସେ କିଛି ବି ନୁହଁ, ଫାର୍ଷ୍ଟ ଏଡ୍ ବକ୍ସଟା।
ଫାର୍ଷ୍ଟ ଏଡ୍ ବକ୍ସ? କାହାର କିଛି ହେଇଛି କି? ଦେହ ଖରାପ ହେଇଛି କାହାର ନା କିଛି ପ୍ରୋବ୍ଲେମ୍ ହେଇଛି?
ନାଇଁ, ମୁଁ ପୁରାପୁରି ଠିକ୍ ଅଛି, କିନ୍ତୁ ରେଖା।
ରେଖା? ଶିଖା, ରେଖାଙ୍କର କ'ଣ ହେଇଛି?
ଆକ୍ଚୁଆଲି ଶେଖର ଆଜି ଆଶ୍ରମକୁ ଆସିଥିଲେ ଆଉ।
ଶେଖର, ମୋ ହାତ ଛାଡ଼, ମତେ ବହୁତ କଷ୍ଟ ହଉଛି। କହିଲି ପରା, ମୋ ହାତ ଛାଡ଼।
ହଁ ଆଦର୍ଶ, ପେମେଣ୍ଟ ବି ଆସିଗଲା, thank you.
Okay, ଠିକ୍ ଅଛି, ବାଏ, ଗୁଡ୍ ନାଇଟ୍।
ହଁ, ଗୁଡ୍ ନାଇଟ୍।
ଆଚ୍ଛା, ଆମ ଏଭର ଗ୍ରୀନ୍ ହ୍ୟାଣ୍ଡସମ୍ ଜେଜେଙ୍କର ମୁହଁଟା କାହିଁକି ସକାଳୁ ସକାଳୁ ଶୁଖିଛି?
ମୋତେ ରେଖା କଥା ଭାରି ମନେ ପଡ଼ୁଛି। ସେ ନ ଆସିଲାରୁ ମୋ ଆଣ୍ଠୁ ବିନ୍ଧା ପୁଣି ଆରମ୍ଭ ହେଇଗଲାଣି।
ବାପା, ଦରକାର ପଡ଼ିଲେ ଆମେ ତମ ପାଇଁ ଗୋଟେ ନୂଆ ଡକ୍ଟର ନେଇ ଆସିବୁ, କିନ୍ତୁ ସେ ଝିଅ ଏ ଘରକୁ ଫେରିବା ଇମ୍ପସିବଲ।
କିନ୍ତୁ ଜେଜେ, ତମର ଏ ନାତି ପାଖରେ ନା ଅସମ୍ଭବକୁ ସମ୍ଭବ କରିବାର ଆଇଡିଆ ବି ଅଛି।
ମାନେ ତୁ କୋଉ କଥା କହୁଛୁ?
ମାନେ ଜେଜେ, ଯେ ଆମ ଜେଜେ ମନ ଭିତରେ ଯୋଉ ଆଶାଟାକୁ ଧରିକି ରଖିଛନ୍ତି, ତାକୁ ଆଜି ତାଙ୍କର ସାନ ନାତି ପୂରଣ କରେ। ଦେଖ କିଏ ଆସିଲେ।
ରେଖା!
ଏବେ ଖୁସି ତ ଯେ ତମ ଡକ୍ଟର ତମ ପାଖକୁ ଫେରି ଆସିଲେ?
ହଁ, ବହୁତ ଖୁସି। ତୁ ଆସିଗଲୁ?
Welcome back Rekha. Raju, ମୋ ବ୍ରେକଫାଷ୍ଟ ମୋ ରୁମକୁ ନେଇ ଆସ।
ଏ ଝିଅ ପୁଣି ଥରେ ଘରକୁ ଫେରି ଆସିଲା, ମାନେ ଏତେ ସବୁ ପ୍ଲାନ୍ ଫେଲ୍ ହେଇଗଲା।
ଯା ହଉ ରେଖା, ତମେ ପୁଣି ଥରେ ଏ ଘରକୁ ଆସିବା ଆରମ୍ଭ କରିଦେଲ। ତମେ ଜାଣିଛ, ଆମେ ସମସ୍ତେ ତମ ପାଇଁ ବହୁତ ଖୁସି ଅଛୁ।
ହଁ ରେ ମା, ଆମେ ପରା ସବୁବେଳେ ତୋ ବିଷୟରେ କଥା ହେଉଥିଲୁ, ମାନେ ତୁ ଘରକୁ କେମିତି ଆସିବୁ, ତତେ କେମିତି ଡାକିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ଏସବୁ।
ଛାଡ଼ ତାଙ୍କ କଥା, ତୁ ଆଗ ଚାଲିଲୁ, ମୋ ଚିକିତ୍ସାଟା ଆରମ୍ଭ କରିବୁ।
ହଁ, ଚିକିତ୍ସା ତ କରିବାକୁ ପଡ଼ିବ, କାହିଁକି ମୁଁ ଜାଣିଛି ଏତିକି ଦିନ ଭିତରେ ଆପଣ ଏକ୍ସରସାଇଜ କ'ଣ, ମେଡ଼ିସିନ ବି ଠିକ୍ସେ ଖାଇନଥିବେ, ଠିକ୍ ନା?
ସରି, ଆଉ କେବେ ଭୁଲ ହେବନି। ଏଣିକି ସବୁ କାମ ଠିକ୍ ସମୟରେ କରିବି।
ଶୁଣ ରେଖା, ବାପାଙ୍କ ଟ୍ରିଟମେଣ୍ଟ ସରିଲେ ତମେ ଟିକେ ମୋ ପାଖକୁ ଆସିବ, ତମ ସହିତ ମୋର କିଛି କଥା ଅଛି। କଥା କ'ଣ କି, ଆଗକୁ ରଥଯାତ୍ରା ଅଛି ନା, ସେଥିପାଇଁ ମୁଁ ଘରେ ଗୋଟେ ଛୋଟ ପୂଜାର ଆୟୋଜନ କରିଛି। ସେଥିପାଇଁ ମୋତେ ତମର ସାହାଯ୍ୟ ଦରକାର ପଡ଼ିବ।
ଠିକ୍ ଅଛି ମାଉସୀ, ମୁଁ ଆସିଯିବି।
ରେଖା, ତୁ ଜଲ୍ଦି ଆ।
ରେଖା, ଗୋଟେ ମିନିଟ୍। ଆଚ୍ଛା ରେଖା, ଆମେ ଦୁଇ ଜଣ ହେଉଛୁ ବେଷ୍ଟ ଫ୍ରେଣ୍ଡ।
ହଁ।
ଆଉ ମୋ ଜାଣିବାରେ ଜଣେ ବେଷ୍ଟ ଫ୍ରେଣ୍ଡ ତା ବେଷ୍ଟ ଫ୍ରେଣ୍ଡକୁ କୌଣସି ବି କଥା ଲୁଚାଏନି। ତାହେଲେ ମୋତେ ତମେ କାହିଁକି ଏତେ ବଡ଼ କଥା ଲୁଚାଇଲ?
କୋଉ କଥା ଆଦର୍ଶ?
ଏଇ କଥା ଯେ ଶେଖର ଆଶ୍ରମ ଭିତରେ ପଶି ତମ ସହିତ ଯେଉଁ ବ୍ୟବହାର କରିଛି, ତମ ସହିତ ଯେଉଁ ଅତ୍ୟାଚାର କରିଛି, ସେ ବିଷୟରେ ମୋତେ ତମେ କହିନ କାହିଁକି ରେଖା?
କିନ୍ତୁ ଆଦର୍ଶ, ତମେ ଏକଥା କେମିତି ଜାଣିଲ?
ମୁଁ କେମିତି ଜାଣିଲି ସେଇଟା ପଛ କଥା ରେଖା, କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଉଛି ତମେ ହେଉଛ ମୋର ବହୁତ ଭଲ ସାଙ୍ଗ ଓ ତମ ସହିତ ଏମିତି ଯିଏ ବି ବ୍ୟବହାର କରିବ ସେଇଟା ମୁଁ କେବେ ବି ଟଲରେଟ୍ କରିପାରିବିନି।
ଛାଡ଼ ନା ଆଦର୍ଶ, ସେମିତିରେ ବି ଶେଖରଙ୍କୁ ଯାହା କହିବା କଥା ବୋଉ କହିଦେଇଛି, ତମେ ଆଉ ଏ ବିଷୟରେ ଚିନ୍ତା କରନି।
ଚିନ୍ତା କରିବିନି କେମିତି ରେଖା? ମୁଁ ତୁମକୁ ଆଗରୁ ବି ଥରେ କହିଥିଲି, ଯଦି ଯିଏ ଦୋଷ କରୁଛି ସେ ଦୋଷୀକୁ ତା ଦଣ୍ଡ ମିଳିବା ନିହାତି ଦରକାର।
ରେଖା ଆସ, ଜେଜେ ତୁମକୁ ଡାକୁଛନ୍ତି।
ହଁ।
ଯାଅ, ତମେ ତମ କାମ କର।
ବୁଝିଲୁ ରେଖା, ତୁ ନଥିଲୁ ବୋଲି ମୋ ଆଣ୍ଠୁର ଯନ୍ତ୍ରଣା ବହୁତ ବଢ଼ିଯାଇଛି।
ସେଇଟା ଏଥିପାଇଁ ଜେଜେ, କାହିଁକି ନା ଆପଣ ନା ଏକ୍ସରସାଇଜ କରିଥିବେ ନା ମେଡ଼ିସିନ ଖାଇଥିବେ ନା। କିନ୍ତୁ ଆଜିଠୁ ଆପଣଙ୍କୁ ମେଡ଼ିସିନ ଦିନକୁ 2 ଥର ଖାଇବାକୁ ପଡ଼ିବ। ଶୁଭ୍ରା, ସେଟା ଦିଅ। ଏବେଠୁ ଏସବୁ ଏ ପାଖରେ ରଖିଲି, ଆପଣଙ୍କର ମନେ ପଡ଼ିବ ମେଡ଼ିସିନ ଖାଇବା ପାଇଁ।
ଭଲ ହେଲା ରେଖା, ତମେ ଫେରି ଆସିଲ, ନହେଲେ ଜେଜେ ତ ଆଉ କାହା ହାତରୁ ବି ଟ୍ରିଟମେଣ୍ଟ କରେଇ ନଥାନ୍ତେ।
କ'ଣ କରିବା, ତୋ ପରି କେହି ହେଇପାରିବେନି ଲୋ ମା। ଆଚ୍ଛା ରେଖା, ମୁଁ ତୋତେ ଗୋଟେ କଥା କହିବାକୁ ଚାହୁଁଛି।
କହୁନାହାନ୍ତି।
ତୁ ମୋତେ ଟିକେ କ୍ଷମା କରିଦେ, କାହିଁକି ନା ନିର୍ବନ୍ଧ ଦିନ ତୋ ପ୍ରତି ଆଉ ତୋ ପରିବାର ପ୍ରତି ଯାହା ସବୁ ଘଟିଲା, ସେଥିପାଇଁ ମୁଁ ବହୁତ ଦୁଃଖିତ ଲୋ ମା।
ଜେଜେ, ମୁଁ କହିଲି ନା, ଯାହା ହବାର ଥିଲା ସେଟା ହେଇଗଲା। ଏବେ ସେ କଥାକୁ ଧରିକି ବସିଲେ ଆଉ କ'ଣ କିଛି ଲାଭ ଅଛି? ନାହିଁ ନା। ଶୁଭ୍ରା, ମୁଁ ଜେଜେଙ୍କ ପାଇଁ ଗୋଟେ ଆୟୁର୍ବେଦିକ ଅଏଣ୍ଟମେଣ୍ଟଟେ ଆଣିଥିଲି, ସେଇଟା କାହିଁ?
ଅଏଣ୍ଟମେଣ୍ଟ? ସେ ଯେଉଁ ହ୍ୱାଇଟ୍ କଲର୍ର ଟ୍ୟୁବ୍ଟା କି?
ହଁ।
ରେଖା, ସେଇଟା ତ ଭାଗ୍ୟ ଭାଇ ରୁମ୍ରେ ଅଛି।
ଟିକେ ଆଣିଦେବ କି ପ୍ଲିଜ୍?
ରେଖା, ମୋର ନା ଗୋଟେ କଲ୍ ଆସିଲାଣି, ତମେ ପ୍ଲିଜ୍ ଯାଇକି ଭାଗ୍ୟ ଭାଇ ରୁମ୍ରୁ ସେ ଅଏଣ୍ଟମେଣ୍ଟଟା ନେଇ ଆସିବ।
ହଁ, ଠିକ୍ ଅଛି, ତମେ ଯାଅ।
ଠିକ୍ ଅଛି, ମୁଁ ଆସୁଛି।
ଜେଜେ, ଆପଣ ଏଇଠି ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଅଏଣ୍ଟମେଣ୍ଟ ନେଇକି ଆସୁଛି।
ମୁଁ ଆପଣଙ୍କ ପାଖକୁ ରେଖାର କିଛିଟା ଫଟୋ ପଠାଇଥିଲି, ଆପଣ ପାଇଛନ୍ତି ତ?
ହଁ, ମୁଁ ପାଇଛି। ମୁଁ ବି ସାଙ୍ଗରେ କିଛି ପୁଅଙ୍କର ଫଟୋ ନେଇକି ଆସିଛି। ସେମାନେ ଚାକିରି କରିଛନ୍ତି ଆଉ ମଧ୍ୟବିତ୍ତ ପରିବାରର ପିଲା।
ଠିକ୍ ଅଛି, ଆପଣ ଆଗ କିଛି ଖାଇ ନିଅନ୍ତୁ, ତାପରେ ଆମେ ପୁଅମାନଙ୍କ ଫଟୋ ଦେଖିବା।
ଏଠି କ'ଣ ଚାଲିଛି?
ଶିଖା, ମାଉସୀ ଜଣକ ରେଖା ପାଇଁ କିଛିଟା ପ୍ରସ୍ତାବ ନେଇକି ଆସିଥିଲେ, ମୁଁ ସେଇ ବିଷୟରେ ତାଙ୍କ ସହିତ କଥା ହେଉଥିଲି। ତୁ ଯଦି କହିବୁ ତାହେଲେ ମୁଁ ତୋ ପାଇଁ ଗୋଟେ ଭଲ ପ୍ରସ୍ତାବଟେ ଖୋଜିଦେବି।
ନା ନା, ମୁଁ ସେ ବାହା ଫାହା ହେଇପାରିବିନି। ମୋତେ ତ ଏବେ ମୋର ସ୍ୱପ୍ନ ପୂରଣ କରିବାର ଅଛି।
ଆଉ ତା ଛଡ଼ା ମୁଁ ଏମିତି ସାରା ଜୀବନ ମିଡିଲ୍ କ୍ଲାସ୍ ହେଇକି ରହିପାରିବିନି। ଆଉ ତା ଛଡ଼ା ବୋଉ, ତୁ ତ ମୋତେ କହୁଥିଲୁ ନା କି ତୁ ଆଗ ରେଖାର ବାହାଘର କରିବୁ ବୋଲି। ତୁ ଆଗେ ସେଇ କାମ କର, ଗୋଟେ ଭଲ ପିଲା ଦେଖିକି ରେଖାର ବାହାଘର କରା, ତାପରେ ମୋ କଥା ଭାବିବୁ।
ବର୍ଷା, ଯା ମାଉସୀଙ୍କ ପାଇଁ କିଛି ଜଳଖିଆ ନେଇ ଆସ।
ଆଜ୍ଞା ମା।
ଭାଗ୍ୟ, ଜେଜେଙ୍କର ଅଏଣ୍ଟମେଣ୍ଟଟା କୋଉଠି ରଖିଛ?
ହଁ, ସେଇଠି ଅଛି, ବକ୍ସ ଭିତରେ ନେଇଯାଅ।
ଭାଗ୍ୟ, ଏଥିରେ ତ ଖାଲି ଚକୋଲେଟ୍ସ ଅଛି, ଅଏଣ୍ଟମେଣ୍ଟ କାହିଁ?
ହଁ, ସେଇ ଚକୋଲେଟ୍ସ ନେଇଯାଅ। ଏସବୁ ଚକୋଲେଟ୍ସ ମୁଁ ତମ ପାଇଁ ଆଣିଥିଲି।
ମୋ ପାଇଁ? କାହିଁକି?
ତମ ହାତ ମାଡ଼ ହେଇଯାଇଥିଲା ବୋଲି କହୁଥିଲ, ସେଥିପାଇଁ ଚକୋଲେଟ୍ସ ଆଣିଛି। ଆଚ୍ଛା ଦେଖ, ତମ ହାତ ଦେଖ କ'ଣ ହେଇଛି।
ନାଇଁ, ଠିକ୍ ଅଛି।
ଆରେ କହିଲି ପରା, ଦେଖ। ଯାହା ହେଲେ ବି ତୁମ ପାର୍ଟନର ନା, ତ ମୁଁ ତମ କଥା ବୁଝିନି ତ ଆଉ କିଏ ବୁଝିବ?
ମୁଁ ତମ ପାର୍ଟନର ମାନେ?
ପ୍ରମାଣ ଖୋଜିବାରେ ବି ତ ତମ ସାହାଯ୍ୟ କରୁଛ ନା। ଆଉ ଏଇସବୁ ଚକୋଲେଟ୍ ତମ ମୁହଁରେ ହସ ଦେଖିବା ପାଇଁ। ଆଚ୍ଛା ରୁହ, ମୁଁ ତମ ହାତରେ ଅଏଣ୍ଟମେଣ୍ଟ ଲଗେଇ ଦେଉଛି।
ନାଇଁ ଭାଗ୍ୟ, ସେସବୁ କିଛି ଦରକାର ନାହିଁ।
ଚୁପ୍ କର, ଆଉ ମୋତେ ମୋ କାମ କରିବାକୁ ଦିଅ। ଗୋଟେ କାମ କର, ତମେ ଏଠି ବସ, ଆସ।
ଭାଗ୍ୟ,
ବସ ବସ, ମୁଁ ଆସୁଛି। କାଲି ଅପେକ୍ଷା ଦରଜ ଟିକେ କମିଛି ନା?
ହଁ। ବୋଉ ଫୋନ୍ କରିଛି। ହଁ ବୋଉ।
ରେଖା, ତୁ ଟିକେ ଆଶ୍ରମକୁ ଜଲ୍ଦି ଚାଲି ଆସ।
କାହିଁକି ବୋଉ?
ମୁଁ ଜଣେ ମଧ୍ୟସ୍ଥିଙ୍କୁ ଡାକିଛି, ସେ ତୋ ପାଇଁ କିଛିଟା ପ୍ରସ୍ତାବ ନେଇକି ଆସିଛନ୍ତି। ତୁ ଆସେ, ତାଙ୍କ ସାଙ୍ଗେ ଟିକେ ଦେଖା କରିଦେ।
ଠିକ୍ ଅଛି, ତାକୁ ଟିକେ ବସିବା ପାଇଁ କହ, ମୁଁ ସାଙ୍ଗେ ସାଙ୍ଗେ ଏଠି କାମ ସାରିକି ଯାଇକି ପହଞ୍ଚୁଛି।
ହଉ।
କ'ଣ ହେଇଛି? ସୀତାମା କ'ଣ କହୁଥିଲେ? ଆଚ୍ଛା, ତୁମେ ଦିଆଙ୍କ ବିଷୟରେ ଆଉ କିଛି ପ୍ରମାଣ ବାହାର କରିବା ପାଇଁ କିଛି ଭାବିଛ କି?
ସେସବୁ ବିଷୟରେ ପରେ ଭାବିବା, ମୋତେ ଏବେ ଜଲ୍ଦି ଯାଇକି ଆଶ୍ରମରେ ପହଞ୍ଚିବାକୁ ପଡ଼ିବ। କଥା କ'ଣ କି, ବୋଉ ମୋ ବାହାଘର ଠିକ୍ କରୁଛି, ଆଉ ସେଥିପାଇଁ ଏବେ ଜଣେ ମଧ୍ୟସ୍ଥି ବି କିଛି ପ୍ରସ୍ତାବ ନେଇକି ଆସିଛନ୍ତି। ମୁଁ ଗଲେ ସେ ମୋ ସାଙ୍ଗରେ କଥା ହେବେ।
ବାହାଘର? ତମ ବାହାଘର?
ହଁ, ମୋ ବାହାଘର। ଆମେ ତ ତମମାନଙ୍କ ଭଳି ଆଉ ବଡ଼ ଲୋକ ହେଇନୁ ନା କି ଯେତେବେଳେ ଇଚ୍ଛା ସେତେବେଳେ ବାହା ହେଇଯିବୁ। ଆମମାନଙ୍କୁ ଠିକ୍ ସମୟରେ ବାହା ହେବାକୁ ପଡ଼େ, ଆଉ ଠିକ୍ ବୟସରେ ବାହା ନହେଲେ ଭଲ ପୁଅ ବି ମିଳିବେନି।
ଏ ଝିଅ ତ ସତରେ ବହୁତ ଚାଲାକ ଅଛି। ପ୍ରଥମେ ଆଦର୍ଶକୁ ଫସେଇବା ପାଇଁ ଚେଷ୍ଟା କରୁଥିଲା, ସିଏ ହାତରୁ ଚାଲିଗଲେ ବୋଲି ଏବେ ଭାଗ୍ୟ ଭାଇଙ୍କୁ ଫସେଇବାରେ ଲାଗିଛି। ମୋତେ ୟା କଥା ବୁଝିବାକୁ ପଡ଼ିବ। ରେଖା, ତମେ ଏଠି କ'ଣ କରୁଛ?
ମୁଁ ତ ଜେଜେଙ୍କ ଅଏଣ୍ଟମେଣ୍ଟ ନେବା ପାଇଁ ଆସିଥିଲି।
ମିଳିଗଲା?
ହଁ।
ତାହେଲେ ଏଠି ଛିଡ଼ା ହେଇ କ'ଣ କରୁଛ? ଯାଅ ଏଠୁ।
ହଁ, ମୁଁ ଆସୁଛି।
ସାର୍, ଆପଣ ମୋତେ ଡାକିଲେ କି?
ମୁଁ ତମକୁ ଡାକିଥିଲି କାହିଁକି ନା I have something for you. Please take it. This is for you.
ଏଇଟା କ'ଣ ସାର୍?
ଶେଖର, ଏଇଟା ହେଉଛି ତମ ଟର୍ମିନେସନ ଲେଟର।
ଟର୍ମିନେସନ ଲେଟର ମାନେ ସାର୍ କ'ଣ ହେଇଛି? ମୁଁ କିଛି ଭୁଲ କରିଛି କି?
ଶେଖର, ତମେ କ'ଣ ଭୁଲ କରିଛ ସେ କ୍ୱେଶ୍ଚନଟା ତମେ ତମ ନିଜକୁ ପଚାରିଲେ ବେଟର ହବ। ଆଉ ଯଦି ତାର ଆନ୍ସର ତମେ ପାଉନ, ତାହେଲେ ମୁଁ ତମକୁ କହୁଛି ଏ ଟର୍ମିନେସନ ଲେଟରଟା କୋଉଥିପାଇଁ। ତମେ ମୋର ବେଷ୍ଟ ଫ୍ରେଣ୍ଡ ରେଖା ତାଙ୍କ ଆଶ୍ରମ ଭିତରେ ପଶି ତାଙ୍କ ସାଙ୍ଗରେ ଯୋଉ ବିହେଭ କରିଛ, ଏ ଟର୍ମିନେସନ ଲେଟରଟା ସେଇଥିପାଇଁ।
ଓ ଆଚ୍ଛା, ବୁଝିପାରିଲି। ରେଖା ତାହେଲେ ଜଣଙ୍କ ସହିତ ନୁହେଁ, ତମ ଦି ଭାଇଙ୍କ ସହିତ ଭଲ ସମ୍ପର୍କ ରଖିଛନ୍ତି।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ।
ନହେଲେ କ'ଣ କରିବ? ଏମିତି ଧମକ ଦେଇକି ମୋତେ ଚୁପ୍ କରେଇ ପାରିବନି।
ଆଚ୍ଛା, ଏବେ ତ କେବଳ ମୁଁ ତମକୁ ଟର୍ମିନେଟ୍ କରିଛି, ନହେଲେ ତମର ଏମିତି ବ୍ୟବହାର ପାଇଁ ଇଏ ଆଦର୍ଶ ଦାସ ପଟ୍ଟନାୟକ ତମ ସାଙ୍ଗରେ କ'ଣଟା କରିପାରେ ତାର ଅନ୍ଦାଜା ବି ତମେ ଲଗେଇ ପାରିବନି। ଅଣ୍ଡରଷ୍ଟାଣ୍ଡ?
ଠିକ୍ ଅଛି, କିଏ କାହାର କ'ଣ କରିବ ସେଇଟା ତ କେବଳ ସମୟ କହିବ। ଆଉ ସେଇ ରେଖାକୁ ତ ମୁଁ କେବେ ବି ଛାଡ଼ିବିନି।
ୟା ପରଠୁ ଆଉ ପଦେ ବି ମୁଁ ଶୁଣିବା ପାଇଁ ଚାହେଁନି, ହେଲା? You just get out from here. Get out!
ପୂଜା ପାଇଁ ଯାହା ଜିନିଷ ଦରକାର ମୁଁ ଗୋଟି ଗୋଟି କିରି ଲିଷ୍ଟ ବନଉଛି। ତୋର ଯଦି କିଛି ମନେ ପଡ଼ିବ ମୋତେ କହିଦେବୁ।
ହଁ ମା। ମାଉସୀ, ମୁଁ ଆସିଗଲି, କୁହନ୍ତୁ କ'ଣ କରିବାର ଅଛି।
ବସ ବସ, ତମେ ଏକଦମ ଠିକ ସମୟରେ ଆସି ପହଞ୍ଚିଗଲ। ମୁଁ ତ ଏବେ ଲିଷ୍ଟ ବନେଇବା ଆରମ୍ଭ କରିଥିଲି।
ତାହେଲେ ମୋତେ ଦିଅନ୍ତୁ ଆଉ କୁହନ୍ତୁ ରଥଯାତ୍ରା ପାଇଁ କ'ଣ କ'ଣ ଦରକାର।
ପୂଜା ପାଇଁ ପ୍ରଥମେ ତିନି ଠାକୁରଙ୍କର ଗୋଟେ ଗୋଟେ ନୂଆ ମୂର୍ତ୍ତି ଆସିବ।
ଆଜ୍ଞା।
ଆଉ ତାଙ୍କ ପାଇଁ ନୂଆ ଲୁଗା ବି ଦରକାର। ନୂଆ ଆଳତି ଥାଳି ଗୋଟେ ଆସିବ। ତା ଛଡ଼ା ଏଇ ଭୋଗ, ଧୂପ, ଦୀପ, ଫୁଲ, ଏଇଆ ତ ଆଉ କ'ଣ। ଆଉ ହଁ, ସେଦିନ ଯାହା ବି ଖାଇବା ପିଇବା ହେବ ନା, ସେଥିପାଇଁ ସଉଦା ପରିବାର ଦୁଇଟା ଅଲଗା ଅଲଗା ଲିଷ୍ଟ ବନା ହେବ।
ଠିକ୍ ଅଛି ମାଉସୀ, ମୁଁ ଅଲଗା ଅଲଗା ଲିଷ୍ଟ କରିଦେବି, ଆପଣ ଆଗେ କହିଦିଅନ୍ତୁ କ'ଣ କ'ଣ ଦରକାର। ହଁ।
ରେଖା, ତମ ହାତରେ କ'ଣ ହେଇଛି?
ମାଉସୀ, ସେ ମୁଁ ପଡ଼ି ଯାଇଥିଲି ତ ସେଥିପାଇଁ ହାତ ବାସ୍ ଟିକେ ମୋଡ଼ି ହେଇଯାଇଛି। ଆପଣ କହିଦିଅନ୍ତୁ ଲିଷ୍ଟରେ କ'ଣ କ'ଣ ଲେଖିବି, ମୋତେ ଆଜି ଟିକେ ଜଲ୍ଦି ଆଶ୍ରମକୁ ଯିବାର ଅଛି।
କାହିଁକି, କିଛି ଅସୁବିଧା ହେଇଛି କି? ଆଜି ଏତେ ଜଲ୍ଦି ବାହାରିଛ ଯେ?
ମାଉସୀ,
ତାଙ୍କ ବାହାଘର ପାଇଁ ସୀତାମା କିଛିଟା ପ୍ରସ୍ତାବ ଦେଖୁଛନ୍ତି, ସେଥିପାଇଁ ତାଙ୍କୁ ଆଶ୍ରମ ଯାଇକି ଦେଖିବାର ଅଛି ଯେ କୋଉ ପୁଅଟା ତାଙ୍କୁ ଭଲ ଲାଗୁଛି।
ସତରେ ରେଖା, ସୀତା ତମ ବାହାଘର ପାଇଁ ପ୍ରସ୍ତାବ ଦେଖୁଛନ୍ତି?
ହଁ ମାଉସୀ, ଆଉ ସେଥିପାଇଁ ବୋଉ ଜଣେ ମଧ୍ୟସ୍ଥିକୁ ବି ଡାକିଛି।
ଆଚ୍ଛା ଠିକ୍ ଅଛି, ତମେ ଏବେ ଆଶ୍ରମ ଚାଲିଯାଅ, ଆମେ ଏଇ ଲିଷ୍ଟଟା କାଲି ବନେଇଦେବା। ଭାଗ୍ୟ, ତୁ ରେଖାକୁ ନେଇକି ଯା, ଆଶ୍ରମରେ ଛାଡ଼ିଦେବୁ।
ନାଇଁ ନାଇଁ, ମୁଁ କାହିଁ ଯିବି, ମୁଁ ଯାଇପାରିବିନି।
ଆରେ ତୁ ଫେରିଲା ବେଳେ ସାଙ୍ଗରେ ନନାଙ୍କୁ ନେଇକି ଆସିବୁ। ମୋର ନନାଙ୍କ ସହିତ ଏଇ ପୂଜା ବିଷୟରେ କିଛି କଥାବାର୍ତ୍ତା ହବାର ଅଛି, ଯା ଟିକେ।
ଆଚ୍ଛା ହଉ, ମୁଁ ତାଙ୍କୁ ନେଇକି ଯିବି।
ଠିକ୍ ଅଛି ମାଉସୀ, ତାହେଲେ ମୁଁ ଆସୁଛି, ଆମେ କାଲି ଲିଷ୍ଟ କରିବା।
ହଁ ଯା।
ମା, ଥରେ ଭାଗ୍ୟ ଭାଇ ଆଉ ରେଖାଙ୍କୁ ଏକା ସାଙ୍ଗରେ ଦେଖିଲ, ସେ ଦି ଜଣ ଏକା ସାଙ୍ଗରେ ବହୁତ ଭଲ ଦେଖାଯାଉନାହାନ୍ତି?
ଶୁଣ ଶୁଭ୍ରା, କାହାର ଡୋରି କାହା ସହିତ ବନ୍ଧା ସେଇଟା ତ କେବଳ ମହାପ୍ରଭୁଙ୍କୁ ହିଁ ଜଣା। ସେ ଯାହା ଭାଗ୍ୟରେ ଯାହାର ନାଁ ଲେଖିଥିବେ ତାର ବାହାଘର ତା ସହିତ ହବ।
ଆଚ୍ଛା, ତାହେଲେ ରେଖା ପାଇଁ ପ୍ରସ୍ତାବ ଖୋଜା ଚାଲିଛି, ବହୁତ ଭଲ କଥା।